ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ସତରେ କି କଥା କହିଲେ, ସରକାର ନୂତନ ରାସ୍ତା ନିର୍ମାଣ, ପୁରାତନ ରାସ୍ତାର ମରାମତି ପାଇଁ ପୁଳା ପୁଳା ଅର୍ଥ ବ୍ୟୟ କରି ଚାଲିଛନ୍ତି। ଅନ୍ୟପଟେ ଯଥାପୂର୍ବ ତଥାପର, ଲୋକଙ୍କ ଦୁର୍ଦ୍ଦଶା ଦୂର ହେଉନି, ଜନସାଧାରଣ ହେଉଛନ୍ତି ହୀନସ୍ତା। ଏବେ ବାଲେଶ୍ବର ଜିଲ୍ଲା ଖଇରା ବ୍ଲକର ଦମକଳ ଗାଡ଼ି ଭୋଗୁଛି ସମଦଶା। ସୂଚନା ଅନୁସାରେ ସୋର କୁପାରୀ 97 ନମ୍ବର ରାଜ୍ୟ ରାଜପଥରୁ ଦମକଳ କେନ୍ଦ୍ରକୁ ଯିବା ପାଇଁ କଚିଆକୋଇଲି ନଈ ଉପରେ ଥିବା ପୋଲ ଅତିକ୍ରମ କରିବାକୁ ପଡ଼େ। ପୋଲଟି ଦୁର୍ବଳ ହେବା ଯୋଗୁଁ ଦମକଳ କେନ୍ଦ୍ର ତରଫରୁ ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲା। ପୁରୁଣା ପୋଲର ଉଭୟ ପାର୍ଶ୍ୱ ବର୍ଷା ଯୋଗୁଁ ଧସିଯାଇଛି। ପୋଲ ଦୁର୍ବଳ ସମ୍ପର୍କରେ ଅଭିଯୋଗ ପରେ ଏକ ନୂତନ ପୋଲ ନିର୍ମାଣ ଅଧା ରହିଛି। ତେବେ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ରାସ୍ତା ପ୍ରତି ଧ୍ୟାନ ନଦେଲେ ଜନସାଧାରଣଙ୍କର ବହୁ ଅମୂଲ୍ୟ ସମ୍ପତ୍ତି ନଷ୍ଟ ହେବ।